ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୋତେ ପୁରା ଏକୁଟିଆ ଲାଗୁଛି। ମାଆଙ୍କର ବିସର୍ଜନ ହେଇଯାଇଛି, ଆଜି ଦଶହରା। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ବୃନ୍ଦାବନର ଦୃଶ୍ୟ। ମା କିଛି କିଛି ଭିଡ଼ିଓ କରିକି ପଠେଇଛନ୍ତି। ମା ତ ଭିଡ଼ିଓ ଏତେ ସୁଟ୍ କରିପାରନ୍ତିନି ଭଲସେ, କିନ୍ତୁ ମାଆଙ୍କ ସାଙ୍ଗରେ ଯିଏ ଅଛନ୍ତି, ମାନେ ଆମର ଚିହ୍ନା ଲୋକ ବି ସେଠି ଅଛନ୍ତି ନା, ତାଙ୍କ ସହିତ ମା ରହୁଛନ୍ତି, ତ ସିଏ ବି ସୁଟ୍ କରିଦିଅନ୍ତି। ତ ସିଏ ଯାହାହେଲେ ବି ସିଏ ଯେମିତି ସର୍ଟ ଭିଡ଼ିଓ ଆମର ଅପଲୋଡ଼ ହୁଏ, ସେଇ ଟାଇପ୍ର ସୁଟ୍ କରିଛନ୍ତି। ଯାହା ବି ହେଉ, କିଛି ଟିକେ ଦେଖିକି ଆଖି ପବିତ୍ର ହେଇଗଲା। ବୃନ୍ଦାବନ ଧାମ ବିଷୟରେ ତ ଆପଣ ଜାଣିଥିବେ, ବାଙ୍କେ ବିହାରୀଙ୍କର ସେଠି ପୂଜା କରାଯାଏ, ଶ୍ରୀ ରାଧାରାଣୀଙ୍କର ପୂଜା। ସେଠି ଶ୍ରୀ ରାଧାରାଣୀ କହିଲେ ଆପଣଙ୍କୁ ମାନେ ସମସ୍ତେ ଜାଣିଯିବେ, ଚିହ୍ନିଯିବେ, ଆପଣଙ୍କୁ ନିଜର ନିଜର ଅନୁଭବ ହେବ। ଆଉ ରାଧାରାଣୀଙ୍କୁ ସେଠି ଲାଡ଼ଲି କୁହନ୍ତି ଏବଂ ଲାଲି ଲାଲ ବୋଲି କୁହନ୍ତି। ଲାଲ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ରାଧାରାଣୀ ହେଉଛନ୍ତି ଲାଡ଼ଲି। ଏଠୁ ବୃନ୍ଦାବନରେ ଯେଉଁମାନେ ଯାଇଛନ୍ତି ବୁଲିବା ପାଇଁ, ସେମାନେ ଯେମିତିକି ଗୋଟେ ନୌକାରେ ବସିକି ଯାଉଛନ୍ତି। ସେଠି ଯେମିତିକି ରାଧାକୁଣ୍ଡ ଅଛି, ବିଭିନ୍ନ ସ୍ଥାନ ସେଠି ଅଛି। ତ ସେଇଠି ଦର୍ଶନ କରିବା ସମୟରେ କିଛି କିଛି ଭିଡ଼ିଓ ମା ସେଠୁ ପଠେଇଛନ୍ତି। ମା ସେଠି ଭଲ ଅଛନ୍ତି, ଭଲରେ ଦର୍ଶନ ବି କରୁଛନ୍ତି। ସେଠି କାଫି ମାନେ ଯେମିତିକି ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ବି ହେଇଗଲାଣି ମାଆଙ୍କର। ଯାହା ଯେତିକି ମାନେ କହୁଥିଲେ, ମା ସେଠିକି ଯାଇଛନ୍ତି। ଆମର ଓଡ଼ିଶାର ଯେମିତିକି ଆପଣ ଶୁଣିଥିବେ ସେ ବାବାଙ୍କ ନାଁ ସତ୍ୟାନନ୍ଦ ଦାସ, ଯିଏକି ଆମର ଓ ଟିଭି କିମ୍ବା ସିଦ୍ଧାର୍ଥ ଟିଭି ଏମିତି କେଉଁ ଟିଭିରେ ଆସନ୍ତି, ପ୍ରବଚନ ଦିଅନ୍ତି। ସେ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶିଷ୍ୟ। ତ ବର୍ତ୍ତମାନ ତାଙ୍କର ବି ବହୁତ ଶିଷ୍ୟ ହେଇଗଲେଣି, ବହୁତ ଜାଗାରେ ଆଶ୍ରମ ହେଇଗଲାଣି। ପୁରୀରେ ତାଙ୍କର ଯେଉଁ ଆଶ୍ରମ ଅଛି, ସେଇଠି ହିଁ ଆମର ଗୋଟେ ଘର ଦିଆଯାଇଥିଲା, ଯେମିତିକି ସାଧୁସନ୍ଥମାନେ ରହିପାରିବେ। ତ ତାଙ୍କ ଆଶ୍ରମକୁ ଆମେ ଯାଇଥିଲୁ। ସେଠି ବାବାଙ୍କ ପାଇଁ ସ୍ମୃତି ସଭା ବି କରିଥିଲେ ଏବଂ ମହାପ୍ରସାଦ ସେବନ ବି ହେଇଥିଲା। ସେ ଭିଡ଼ିଓ ସେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତ ଆମ ଘରକୁ ବି ବାବା ଆସିଛନ୍ତି, ବାବା ଆସିଥିଲେ। ବାବା ହିଁ ମାଆଙ୍କୁ ଏଠୁ ନେଇକି ଗଲେ ଘର ପାଖରୁ। ତାପରେ ଫ୍ଲାଇଟ୍ରେ ସେମାନେ ସାଙ୍ଗ ହେଇକି ଗଲେ। ସେଠି ବହୁତ ମାନେ ନୋନ୍ ଲୋକ ଅଛନ୍ତି, ଚିହ୍ନା ଲୋକ ଅଛନ୍ତି ମାଆଙ୍କର। ତ ସେଇଠି ମା ବର୍ତ୍ତମାନ ଅଛନ୍ତି। ତ ସେଠି ବୃନ୍ଦାବନରେ ଭଲ ଭାବେ ଦର୍ଶନ କରୁଛନ୍ତି। ଆଉ ବୃନ୍ଦାବନରୁ ଡାଇରେକ୍ଟ ଆସିବେ ପୁରୀ। ପୁରୀରେ ଗୋଟେ ଘର ଭଡ଼ାକୁ ନିଆହେଇଛି। ପୁରୀରେ ଆମର ଘର ନାହିଁ, ନିଜର ଘର ନାହିଁ, ତ ଭଡ଼ାକୁ ନିଆହେଇଛି। ଗୋଟେ ମାସ ଯେମିତି ସେଠି ରହିକି ମନ୍ଦିର ପାଖାପାଖି ଦର୍ଶନ କରିପାରିବେ। ପୁରା ଗୋଟେ ମାସ ଅବଢ଼ା ହିଁ ମନ୍ଦିରରୁ ସେଠି ଖାଇବାର ବ୍ୟବସ୍ଥା ବି ହେଇଯାଇଛି। ଘର ମାନେ ଆଣିକି ଦେଇଯିବେ ମନ୍ଦିରରେ, ମାନେ ଯେଉଁଠି ରହୁଛନ୍ତି ସେ ପାଖରେ ଗୋଟେ ମନ୍ଦିର ଅଛି, ତ ସେଇଠି ହିଁ ଅବଢ଼ା ମାନେ ସେବନ କରିବେ। ସବୁ କିଛି ପ୍ଲାନିଂ ହେଇଯାଇଛି। ତ ସବୁ ଜିନିଷ ବି ମାଆଙ୍କର ଯାଇକି ସେଠି ରହିଯାଇଛି। ପୁରୀର ଯେଉଁ ସାମାନ ଦରକାର ସବୁ ଆଗରୁ ରହିଯାଇଛି, କାହିଁକିନା ବୃନ୍ଦାବନରୁ ସିଧା ପୁରୀ ଯିବେ। ତ ଇଏ ହେଉଛି ମାଆଙ୍କର ଦର୍ଶନର କିଛି କିଛି ଦୃଶ୍ୟ ଆପଣଙ୍କ ସହିତ ସେୟାର କରିଛି। ମୋତେ ଆଜି ଭାରି ଏକୁଟିଆ ଲାଗୁଥିଲା ବସିକି, ତ ମୁଁ ଭାବିଲି କି କାଲି ଭିଡ଼ିଓ ସେୟାର କରିଥିଲି, ତ ଆଜି ପୁଣି ଭାବିଲି କି ଟିକେ କଥା ହେଇଯିବି, ଭଲ ଲାଗିବ, କାହିଁକିନା ଆନି ନାହିଁ, ଆନି ମାମୁଁ ଘରେ ତାର ମଜା କରୁଛି। ତ ଆଜି ଦଶହରା, ଦଶହରାରେ କ'ଣ ରୋଷେଇ କଲି, କ'ଣ କଲି, ଏହାକୁ ଟିକେ ଟିକେ ସୁଟ୍ କରିଥିଲି। ଯେତେବେଳେ ମା ଭିଡ଼ିଓ ପଠେଇଲେ, ଫଟୋ ପଠେଇଲେ, ତ ତାକୁ ସବୁ ଟିକେ ଦେଖିଲି। ତାପରେ ଦିଦି ଦଶହରାର କିଛି ଭିଡ଼ିଓ ପଠେଇଥିଲେ। କିଛି କହିଲେ ଦିଦିଙ୍କ ଶାଶୁ ପୂଜା କରୁଛନ୍ତି ମଣ୍ଡପରେ, ତ ସେଇ ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ। ବାଙ୍କେ ବିହାରୀଙ୍କ ଦର୍ଶନ ଏଇଠି କରନ୍ତୁ। ଟିକେ ଜୁମ୍ କରିକି ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି। ଆପଣ ତ ଦେଖିଥିବେ ସୋସିଆଲ ମିଡ଼ିଆରେ, ତ ଏଠି ଖାଲି ଅଳ୍ପ ଟିକେ ଟିକେ ଦେଖାଯାଉଛି। ଆଉ ଏଠି ଦିଦିଙ୍କ ଶାଶୁ ପୂଜା କରୁଛନ୍ତି। ଇଏ ହେଉଛନ୍ତି ଦିଦିଙ୍କ ଶାଶୁ ମା। ଦିଦି ସୁଟ୍ କରିଛନ୍ତି ଆଉ ମା ପୂଜା କରୁଛନ୍ତି। ତାଙ୍କର ଦିଦିଙ୍କର ହେଉଛି ବେଙ୍ଗଲୀ କଲଚର୍, ଆପଣ ଜାଣିଛନ୍ତି। ତ ତାଙ୍କର ସେଠି ଯେଉଁଭଳି ମା ଦୁର୍ଗାଙ୍କର ବିଗ୍ରହ ତିଆରି ହୁଅନ୍ତି, ମେଢ଼ ତିଆରି ହୁଅନ୍ତି, ତ ତାଙ୍କର ମାନେ ନିର୍ମାଣ ଶୈଳୀ ଅଲଗା ପ୍ରକାରର। ଆମର ଓଡ଼ିଶାର ନିର୍ମାଣ ଶୈଳୀ ଅଲଗା ପ୍ରକାରର। ଆପଣ ସତ କଥା କହିବେ, ଆପଣଙ୍କୁ କେଉଁ ଶୈଳୀ ଭଲ ଲାଗେ? ଆପଣ ଦେଖିଥିବେ ନା ବେଙ୍ଗଲୀମାନଙ୍କର ଯେଉଁ ମାଆଙ୍କର ମୂର୍ତ୍ତି ତିଆରି କରନ୍ତି, ମେଢ଼ ତିଆରି କରନ୍ତି। ତ ମୁଁ ସତ କଥା କହିବି, ମାନେ କୌଣସି ପ୍ରକାର ପକ୍ଷପାତ ନୁହେଁ, ନିଜର ପସନ୍ଦ ବି ଅଛି ନା, ଆମର ନିଜ ପସନ୍ଦ ନାପସନ୍ଦ ଆମର କହିବାର ବି ଅଧିକାର ଅଛି। ମୋତେ କିନ୍ତୁ ଆମର ଉତ୍କଳୀୟ ଶୈଳୀର ମାନେ ମାଆଙ୍କର ଯେଉଁ ବିଗ୍ରହ ତିଆରି ହୁଅନ୍ତି, ମେଢ଼ ତିଆରି ସବୁ ଭଲ ଲାଗେ ବେଙ୍ଗଲୀ ଶୈଳୀ ଅପେକ୍ଷା। କାହିଁକିନା ମୋତେ ବେଙ୍ଗଲୀ ଶୈଳୀରେ କ'ଣ ଖରାପ ଲାଗେ ନା, ଠାକୁରଙ୍କୁ ବହୁତ ଛୋଟ କରିଦିଅନ୍ତି, ହାତ ସବୁ ବି ବହୁତ ଛୋଟ ଛୋଟ। ଆମର ଯେମିତି ଲାଗେ ସତରେ କି ମା ଛିଡ଼ା ହେଇଛନ୍ତି, ପୁରା ଏତେ ମାନେ ବଡ଼, ବଢ଼ିଆ ଲାଗେ, ମାନେ ରିଅଲ୍ ଭଳିଆ ଲାଗେ। ତ ସେଠି ଯେମିତି ମାନେ କଣ୍ଢେଇ ଟାଇପ୍ର ଲାଗେ। ମୁଁ ଜାଣିନି ଏଇଟା ଠିକ୍ ହେଉଛି କି ଭୁଲ ହେଉଛି, ଭୁଲ ହେଲେ କ୍ଷମା କରିବେ, କିନ୍ତୁ ଯାହା ମୋର ମାନେ ଫିଲିଙ୍ଗସ୍ ସତ କଥା ମନକୁ ଆସେ ସେଇ କଥା ହିଁ କହୁଛି। କିନ୍ତୁ ମା ତ ମା, ସବୁ ଜାଗାରେ ମାଆଙ୍କର ଶକ୍ତି ରହିଛନ୍ତି। କିନ୍ତୁ ମାନେ ନିର୍ମାଣ ଶୈଳୀ କଥା ମୁଁ ଏଠି କହୁଛି। ନିର୍ମାଣ ଶୈଳୀରେ ଆମର ଉତ୍କଳୀୟ ଶୈଳୀ ମୋତେ ବହୁତ ପସନ୍ଦ। ଆଉ ମୁଁ ନିଜେ ଉତ୍କଳ ଜନ୍ମ ହେଇଛି ସେଇଥିପାଇଁ ନୁହେଁ, କୌଣସି ପ୍ରକାର ଏଠି ସେମିତି ମାନେ ଭେଦଭାବ ନୁହେଁ, ଯାହା ଭଲ ଲାଗେ ଆଖିକି ସେଇ କଥା କହୁଛି। ଦିଦିଙ୍କ ଘରେ ଦିଦିଙ୍କ ଶାଶୁ ଶ୍ୱଶୁର ଅଛନ୍ତି, ଦିଦିଙ୍କ ଦିଅର ଅଛନ୍ତି ଆଉ ଦାଦା ଅଛନ୍ତି।
ସେଠି ସମସ୍ତେ ଛିଡ଼ା ହେଇଥିବେ। ମାନେ ସୁଟ୍ କରିବା ସମୟରେ କେବଳ ଦିଦି ବୋଧେ ମାନେ ମାଆଙ୍କୁ ଦେଖେଇଛନ୍ତି। ତାଙ୍କର ବେଙ୍ଗଲୀ କଲଚରରେ କ'ଣ ହୁଏ, ମା ଯେତେବେଳେ ମାନେ ବିସର୍ଜନ ହେଇଯାଏ ମାଆଙ୍କର, ସମସ୍ତେ ଘର ଲୋକ, ମାନେ ଖାଲି ମହିଳାମାନେ ଖାସ କରି ସବୁ ଦେବୀଙ୍କୁ, ଏପଟେ ମା ସରସ୍ୱତୀ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ତ ସମସ୍ତଙ୍କୁ ସିନ୍ଦୁର ଲଗେଇ ଦିଅନ୍ତି। ସିନ୍ଦୁର ଖେଳ ବୋଲି ତାଙ୍କର କୁହାଯାଏ, ସିନ୍ଦୁର ଖେଲା। ସେମାନେ ନିଜ ନିଜ ମାନେ ସମସ୍ତେ ସମସ୍ତଙ୍କ ଗାଲରେ, ମୁଣ୍ଡରେ ଏମିତି ସବୁ ସିନ୍ଦୁର ଲଗେଇକି ଖେଳନ୍ତି, ନାଚନ୍ତି, ମଜା କରନ୍ତି। ତ ସେମାନେ ଟିକେ ଅଲଗା ପ୍ରକାର ସେଲିବ୍ରେଟ୍ କରନ୍ତି। ଆମର ଉତ୍କଳୀୟ ପରମ୍ପରାରେ ଆମର ହେଉଛି ଷୋଡ଼ଶ ଦିନାତ୍ମକ ପୂଜା, 16 ଦିନ ଧରି ମାଆଙ୍କର ପୂଜା ହୁଏ। ତ ଯେଉଁମାନେ ନବଦିନାତ୍ମକ କରିବେ, ନବରାତ୍ର ଯାହାକୁ କୁହାଯାଏ, ଆମର ଓଡ଼ିଶାରେ ତାକୁ କୁହାଯାଏ ନବଦିନାତ୍ମକ। ମାନେ ନବରାତ୍ର କହିଲେ 9 ରାତି, ନବଦିନାତ୍ମକ କହିଲେ 9 ଦିନ। ତ ଏକା କଥା, ଦିନ ରାତି ଉଭୟ ମାଆଙ୍କର ପୂଜା କରାଯାଏ। ତ ସେଇ ନବରାତ୍ର ପୂଜା ଯାହାକି ବର୍ତ୍ତମାନ ମୋର ଶେଷ ହେଇଯାଇଛି। ଆଜି ଦଶମୀରେ ପାରଣା। ଦଶମୀରେ ବହୁତ ଲୋକ ଘରେ ପିଠା, ଡାଲମା, କ୍ଷୀରି ଏସବୁ କରନ୍ତି। ଆମ ଘରେ, ମାନେ ଗାଁ କଥା କହୁଛି, ମୋ ବାପ ଘର କଥା କହୁଛି, ସେଠି ପିଠା, ଡାଲମା, କ୍ଷୀରି, ବରା ଏସବୁ ତିଆରି ହୁଏ। ସବୁ ଯେଉଁ ଆସନ୍ତି ଆମର ନାପିତ ଘର, ରଜକ ଘର, ସେମାନେ ସବୁ ନିଅନ୍ତି। ଯିଏ ବି ମାଗିବାକୁ ଆସନ୍ତି ନିଅନ୍ତି, ଖାଆନ୍ତି। ତ ଏମିତି ସବୁ ସେଠି ହୁଏ। ଆମର ଏଠି ବି ମାନେ ପିଠା ହୁଏ, କିନ୍ତୁ ବର୍ତ୍ତମାନ ମୁଁ ପିଠା କରୁନି, କାହିଁକିନା ମୋ ସ୍ୱାମୀ ପିଠା ଖାଇବାକୁ ଭଲ ପାଉନାହାନ୍ତି। ମୁଁ ବି ତେଲ ଜିନିଷ ବିଲକୁଲ ଖାଉନି, ଛଣା ପିଠା ଏସବୁ ଆମେ ଖାଉନୁ। ସୋମନାଥ ବ୍ରତ ଉଦଯାପନା ଆଜି ଆମର ଥାଏ ଏଠି। ତ ସେଇ ସୋମନାଥ ବ୍ରତ ଉଦଯାପନାରେ ଆମେ କ'ଣ କରୁଛୁ ନା, 10 ମଣ୍ଡା ଜାଗାରେ 10 ଜାଗା ପଣା କରିକି ରଖିକି ପୂଜା କରିଦେଉଛୁ। ଯଦି ଘରେ ସମସ୍ତେ ଥାଆନ୍ତେ ଖାଇଲା ଭଳିଆ ଲୋକ, ତ ପିଠା ଫିଠା କରିଥାନ୍ତି। ତାପରେ ମୁଁ କରି ବି ପାରୁନି ଏକୁଟିଆ, ଅଂଶ ଏକା, ତ ଅଂଶକୁ ଜଗିବାକୁ ପଡ଼ୁଛି। ଆନିଥିଲେ କ'ଣ ଟିକେ ମିଶାମିଶି ହେଇଯାଆନ୍ତି, ଖେଳା ଖେଳି କରନ୍ତି। ତ ଆପଣଙ୍କର କାଲି ପ୍ରଶ୍ନ ଥିଲା, ତ ଏଇ ଭିଡ଼ିଓ ଆପଣ ଦେଖିବା ସମୟରେ ମୁଁ ଆନ୍ସର୍ ଦେଇଦେଉଛି। ଆପଣଙ୍କର ପ୍ରଶ୍ନ ଥିଲା କି ଆପଣଙ୍କ ଏଜ୍ କେତେ? ମୋର ଜନ୍ମ 1989ରେ ଏପ୍ରିଲ 22। ବାର୍ଥଡ଼େ ୱିଶ୍ କରିବେ, ମନେ ରଖିଥାନ୍ତୁ, ଏପ୍ରିଲ 22ରେ। ଆଉ 1989 ହେଉଛି ମୋର ଜନ୍ମ ମସିହା। ତ ହିସାବ କରିଦେବେ, ଯଦି ଜାଣିବାକୁ ଚାହୁଁଛନ୍ତି, ଟିକେ କଷ୍ଟ ତ କରିବେ ନା ନାହିଁ, ହିସାବ କରିଦେବେ କେତେ ବର୍ଷ ହେଲା। କୌଣସି ପ୍ରକାର ବୟସ ଲୁଚେଇବା ଏସବୁ ମୋତେ ବିଲକୁଲ ପସନ୍ଦ ନୁହେଁ, କାହିଁକିନା ସମସ୍ତେ ଦିନେ ଦିନେ ଆମର ମାନେ ପରିଣତ ବୟସରେ ଆମେ ପହଞ୍ଚିବା, ଆମର ମୃତ୍ୟୁ ହେବ, ଏକଥା ଇଏ ଚିର ସତ୍ୟ। କୌଣସି ଲୋକ ବଞ୍ଚିକି ରହିନି ଅଧିକା ଦିନ କି ଆମେ ରହିବା ନାହିଁ, ଇଏ ହେଉଛି ସତ କଥା। ସମସ୍ତଙ୍କର ଦିନେ ଚମ ଧୁଡ଼ୁ ଧୁଡ଼ୁ ହେଇଯିବ, ଏଇ ମାଂସକୁ ଛାଡ଼ିକି, ଏଇ ଶରୀରକୁ ଛାଡ଼ିକି ଆମକୁ ଯିବାକୁ ପଡ଼ିବ, ଇଏ ହେଉଛି ସତ୍ୟ। ତେଣୁ କୌଣସି ପ୍ରକାର ଲୁଚାଲୁଚି କରିବାକୁ ମୋତେ ବିଲକୁଲ ପସନ୍ଦ ଲାଗେନି। କେବଳ ଯେଉଁ କ୍ୟାମେରା ସାମ୍ନାକୁ ମୁଁ ଆସୁନି, ସେଇଟା ମୋ ସ୍ୱାମୀ ମନା କରିଥିଲେ। ମୋ ସ୍ୱାମୀ ମୋ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ, ତେଣୁ ତାଙ୍କ କଥା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆପଣମାନଙ୍କର ବହୁତ କମେଣ୍ଟ ଆସୁଛି, ମୁହଁ ତ ଦେଖାଉନାହାନ୍ତି। ମୁଁ କୌଣସି ପ୍ରକାର ଚୋର ନୁହେଁ। ମୋ ଝିଅ, ପୁଅ ସମସ୍ତେ କ୍ୟାମେରା ସାମ୍ନାକୁ ଆସୁଛନ୍ତି। ତ ତାଙ୍କୁ ଦେଖିକି ବହୁତ ଲୋକ ବି ଆମ ଘରକୁ ମିଟ୍ କରିବାକୁ ଆସିଛନ୍ତି, ଆମରି ଆମ ଡିଷ୍ଟ୍ରିକ୍ଟର ଲୋକମାନେ। ତ ମୁଁ କ'ଣ କରେ, ଡିଷ୍ଟ୍ରିକ୍ଟ ବିଷୟରେ କାହିଁକି କିଛି କୁହେ ନାହିଁ ନା, ବହୁତ ଗୁଡ଼ିଏ ପ୍ରଚାର ପ୍ରସାର କରିବାକୁ ମୋତେ ଭଲ ଲାଗେ ନାହିଁ। ତାପରେ ମୁଁ ଗୋଟେ ଘରର ବୋହୂ, ତ ଏଠି ଯଦି ବହୁତ ଲୋକ ଆସିବେ ଘରକୁ, ତ ମୋତେ କେମିତି ଲାଗିବ? ମୁଁ ଘର ଲୋକଙ୍କୁ କ'ଣ ଉତ୍ତର ଦେବି କି କିଏ ଆସିଛନ୍ତି, କାହିଁ ଆସିଛନ୍ତି? ତ ଘରେ ସମସ୍ତେ ବହୁତ ଗୁଡ଼ିଏ କୋଶ୍ଚିନ୍ ବି କରିବେ, ତ ଶାଶୁ ଶ୍ୱଶୁର କିଏ କ'ଣ ଫିଲ୍ କରିବେ? ତ ସେଥିପାଇଁ ମୁଁ ବିଶେଷ କିଛି ଲୋକ ଲୋଚନକୁ ଆସିବା ପାଇଁ ଭଲ ପାଏନି। ବେଶୀ ଆତ୍ମପ୍ରଚାର ଯେଉଁ ଜିନିଷଟା, ସେଇଟା ମୁଁ କରେ ନାହିଁ। ତ ଯଦି ଈଶ୍ୱରଙ୍କ ଆଶୀର୍ବାଦ ଥିବ, କିଏ କେଉଁଠି ଦେଖା ହେଇଯିବେ, ତାହେଲେ ତ ବହୁତ ଭଲ କଥା, ବହୁତ ଖୁସିର କଥା। ମାଆଙ୍କ ବିସର୍ଜନର କିଛି କିଛି ଦୃଶ୍ୟ ମୁଁ ଆପଣଙ୍କୁ ଏଠି ଦେଖେଇ ଦେଇଛି। ଯେମିତି ଶ୍ରୀମନ୍ଦିରରେ ଅଲିଭା ଭଉଣୀ ଦେଖା ହେଇଥିଲେ, ତ ସିଏ କୋଇନ୍ସିଡେଣ୍ଟଲି ଯେମିତି ଦେଖାହେଲେ, ସେମିତି ଯଦି ଆମେ ଈଶ୍ୱରଙ୍କ ଇଚ୍ଛାରେ କେଉଁଠି ଆମମାନଙ୍କର ଦେଖା ହୁଏ, ତାହେଲେ ସିଏ ବହୁତ ଖୁସି ଲାଗିବ। ଆଜିର ପୂଜାର ଦୃଶ୍ୟ ମୁଁ ସୁଟ୍ କରିବା ସମୟରେ କିଛି ମିଷ୍ଟେକ୍ କାରଣରୁ ଏମିତି ଛୋଟ ସ୍କ୍ରିନ୍ ହେଇଯାଇଛି, ଯାହାହେଲେ ବି ଆପଣଙ୍କୁ ଟିକେ ଟିକେ ଦେଖା ତ ଯିବ। ଆଜି ଦଶହରା, ତେଣୁ ନବରାତ୍ରର ଘଟ ବିସର୍ଜନ ପରେ ମାଆଙ୍କର ଯେଉଁଠି ବସିଥିଲେ ମା, ସେ ଜାଗା ସବୁ ମୁଁ ଆଉଥରେ ସଫାସଫି କରିକି ପୁଣି ସେଠି ମହାଦେବ ଆଉ ମାଆଙ୍କୁ ବସେଇ ଦେଇଛି। କାହିଁକିନା ମହାଦେବଙ୍କର ବ୍ରତ ଉଦଯାପନା, ତା ମାଆଙ୍କର ବି ଦଶହରା, ତେଣୁ ଏକାଠି ଅଲଗା ଅଲଗା, ଏକାଠି ଗୋଟେ ଜାଗାରେ ବସିଛନ୍ତି, କିନ୍ତୁ ଅଲଗା ଅଲଗା ଦୁଇଟି ଖଟୁଲିରେ ବସେଇକି ଏମିତି ସଜେଇକି ପୂଜା କରିଥିଲି। ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛି, ସ୍କ୍ରିନ୍ ଛୋଟ ହେଇଯାଇଛି, ତ ଏତେ ଭଲସେ ଦେଖାଯାଉନି। ଆଜି ଅପରାଜିତା ଫୁଲରେ ମା ପୂଜା ହୁଅନ୍ତି, ଅପରାଜିତା ସ୍ତୋତ୍ରରେ ମା ଆଜି ଅପରାଜିତା। ପୂଜା ପାଠ ବିଷୟରେ ଆପଣମାନଙ୍କର ବହୁତ ପ୍ରଶ୍ନ ଥାଏ କି କାହିଁକି, ମାନେ କେମିତି ଏତେ ପୂଜା କରୁଛନ୍ତି, କାହିଁକି ଏତେ, କେମିତି ନୁହେଁ, ମାନେ ଜୀବନରେ କିଛି ପରିବର୍ତ୍ତନ ବି ତ ଦରକାର ନା। ତ ଯାହାକୁ ଯାହା ଭଲ ଲାଗେ, କିଛି ଲୋକ ଘଣ୍ଟା ଘଣ୍ଟା ଟିଭି ଦେଖିକି ମାନେ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ମୋବାଇଲରେ ଗପିବାକୁ ଭଲ ପାଆନ୍ତି। ଏ ମୋବାଇଲରେ ବହୁତ ଗୁଡ଼ିଏ ଲୋକଙ୍କର ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରୁଛନ୍ତି, ୟୁଟ୍ୟୁବରେ ବହୁତ ଟାଇମ୍ ସ୍ପେଣ୍ଡ କରନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ଏସବୁ। ମୋତେ ଆ ଭିତରୁ କୌଣସି ଗୋଟେ ଜିନିଷ ବି ଭଲ ଲାଗେନି। ନା କାହା ସହିତ ଗପିବାକୁ ଅଧିକା ଭଲ ଲାଗେ, ନା ଟିଭି ଦେଖିବାକୁ ଭଲ ଲାଗେ, ନା ସେ ଯେଉଁ ରିଲ୍ସ ଫିଲ୍ସ ଏସବୁ ମୋତେ ବିଲକୁଲ ପସନ୍ଦ ନୁହେଁ।
କିଛି ଜିନିଷ ପଢ଼ିବା, ଜାଣିବା ଏସବୁ ଭଲ ଲାଗେ ଏବଂ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ। ଯେତେବେଳେ ଇଚ୍ଛା ହୁଏ ଗପିବା ପାଇଁ, ଆପଣମାନଙ୍କ ସାଙ୍ଗରେ ଏମିତି ଗପି ଦିଏ, ଯେମିତିକି ଲାଗେ କି ଆପଣଙ୍କୁ ମୋ ସାମ୍ନାରେ ଅଛନ୍ତି। କାଲି ଜଣେ ଭଉଣୀ ଲେଖିଥିଲେ କି ମୋତେ ଲାଗେ କି ଯେମିତି ଆପଣ ଆମର ପଡ଼ିଶା ଘର, ତ ସବୁଦିନ ଆସୁଛନ୍ତି, ଦେଖା ହେଉଛି। ମୋତେ ବହୁତ ଖୁସି ଲାଗିଲା, ମାନେ ହୃଦୟକୁ ଛୁଇଁଗଲା କଥା। ମୁଁ ତାଙ୍କ କମେଣ୍ଟକୁ ପିନ୍ ବି କରିଛି କାଲି ଭିଡ଼ିଓରେ। ଆକ୍ଚୁଆଲି ମୋତେ ବି ସେମିତି ଲାଗେ କି ମୁଁ କଥା ହେଉଛି, ଏବେ ମୁଁ କଥା ହେଉଛି, ଭଏସ୍ ଆଡ଼୍ କରୁଛି, ମାନେ ମୁଁ ଏଠି ମାଇକ୍ରେ କଥା ହେଉଛି, କିନ୍ତୁ ମୋତେ ଲାଗୁଛି କି ଆପଣ ଅଛନ୍ତି, ଆପଣ ଶୁଣିବେ, ତ ଆପଣ ଶୁଣିଲା ପରେ କ'ଣ କ'ଣ କହିବେ। ଇଏ ଏଠି ଶାଗ ବାଛୁଛନ୍ତି ଦେଖନ୍ତୁ, ମାନେ ଛୁଟି ଦଶହରା 3 ଦିନ ଛୁଟି ଅଛି, ଗୋଟେ ତ କାମ କରିବି ନା ନାଇଁ। ଶାଗ ବାଛି ଦେଇଥିଲି କଇଁଚି ନେଇକି, ତାର ଯେଉଁ ମାନେ କ'ଣ କୁହନ୍ତି ଚେରକୁ କାଟିକି ତା ଦେହରୁ ଘାସ ବାହାର କରି କରିଛନ୍ତି। ତାଙ୍କୁ ଦେଇଛି ଦହି ଖାଇବା ପାଇଁ, ଯେଉଁ କାଲି ମାନେ ବସେଇଥିଲି, କାଲି ନୁହେଁ ପୂର୍ବରୁ ବସେଇଥିଲି ସେଇ ଦହି ଆଉ ଆଳୁ ଆଉ ଭେଣ୍ଡି। ସେ କହିଲେ କି ଏମିତି ପୁରା ଛାଣିକି ଦେବ, ମୁଁ ତାହେଲେ ଖାଇବି। ଠିକ୍ ଅଛି, ଯେମିତି ଯେମିତି ପସନ୍ଦ, ଘରେ ତ କେହି ନାହାନ୍ତି, ତ ତାଙ୍କ ଇଚ୍ଛାରେ ଚାଲିଛି। ତ ଏ ଆଳୁ ଭେଣ୍ଡି ମୁଁ ଏସବୁ ବେଶୀ ଖାଏନି, ମୋତେ ଆଳୁ ଭଲ ଲାଗେନି। ଆଜି ବି ପୂଜା ତ ଭେଣ୍ଡି ଫେଣ୍ଡି ମୁଁ କହିଲି ଏତେ ପରିବା ମୁଁ ଖାଇବି ନାହିଁ। ଯେମିତି ହବିଷ ଡାଲମା ହୁଏ ଠିକ୍ ସେମିତି, ଖାଲି ହଳଦୀ ପଡ଼ିଥିଲା, ସୈନ୍ଧବ ଲବଣ ପକାଇଥିଲି, ଶାଗ ଏଠି ନଡ଼ିଆ ପକାଇକି ଶାଗ ଭାଜି ଦେଇଥିଲି ଆଉ ଡାଲମା କରିଥିଲି। ଡାଲମା ମୋ ଶାଶୁ ମାଆଙ୍କର ପସନ୍ଦ ଡାଲମା ମୁଁ କରିଥିଲି। ଆଉ ଛୁଙ୍କ ଦେବା ପାଇଁ ଏ ଲୁହାର ଯେଉଁ ଡଙ୍କି ଆପଣଙ୍କୁ ଦେଖାଉଛି, ଆକୁ ଆପଣ ଲୋକାଲ୍ ମାର୍କେଟରୁ ନେଇ ଆସିବେ। ଏବେ ଦଶହରା ସମୟରେ ଇଏ ମିଳିବ, ଇଏ 100 ଟଙ୍କା 150 ଟଙ୍କା ଭିତରେ ମିଳିଯିବ। ଯଦି ଆପଣ ଅନଲାଇନ୍ ଆଣିବେ ତାହେଲେ ବହୁତ ପଇସା ପଡ଼ିବ। ଆଉ ଇଏ ମୋ ହାତ ତିଆରି ଘିଅ, ବାସ୍ନା ମାନେ ଘର ପୁରା କମ୍ପେଇ ଦେବ ଛୁଙ୍କ ହେଲେ। ଏ ଡାଲମା ମାଆଙ୍କର ବହୁତ ପସନ୍ଦ। ଘରର ମୁଗ, ଦେଶୀ ମୁଗ, ସେଥିରେ ମୁଗ ଡାଲି ବତୁରା ହେଇକି ଗଡ଼ିଆ ହେବ, ସେଥିରେ ଗୋଡ଼ି ଫୋଡ଼ି ଥିବ ସିଏ ବାହାରିଯିବ। ମୁଗ ଡାଲିରେ ପଡ଼ିବ ସାରୁ, ଓଉ ଆଉ କଦଳୀ, ବନ୍ତଳ କଦଳୀ, ବାସ୍ ଏତିକି ଜିନିଷ ଯାହାକି ହବିଷରେ ପଡ଼େ। ଏତିକି ଜିନିଷ ସେ ଲୁଣ ପଡ଼ିକି, ଶ୍ରାଦ୍ଧ ସମୟରେ ତ ଲୁଣ ଫୁଣ ପଡ଼େ ନାହିଁ, ହବିଷରେ ବି ଲୁଣ ପଡ଼େ ନାହିଁ, ନାଇଁ ସରି ହଳଦୀ ପଡ଼େ ନାହିଁ, ଲୁଣ ସବୁବେଳେ ପଡ଼େ, ଲୁଣ ନ ପଡ଼ିଲେ ଭଲ ଲାଗିବନି। ତ ଖାଲି ଲୁଣ ହଳଦୀ ପଡ଼ିକି ସେ ସିଝା ହେବ, ତାପରେ ଛୁଙ୍କ। ଏବେ ଦେଖନ୍ତୁ ଜିରା ଆଉ ଲଙ୍କାକୁ ଆଗ ଟିକେ ଭାଜିଦେଲି, କାହିଁକିନା ଘିଅରେ ଛୁଙ୍କ ହେବ, ଦେଶୀ ଘିଅ ବାସ୍ନା ପଳେଇଯିବ। ଆଗ ଘିଅ ପକାଇବେନି, ଆଗ ଜିରା ଆଉ ଲଙ୍କାକୁ ଭାଜିଦେବେ, ତାପରେ ଘିଅ ପକାଇବେ। ଜଷ୍ଟ ଘିଅ ଯେମିତି ମେଲ୍ଟ କରିବ, ସିଏ ସାଙ୍ଗେ ସାଙ୍ଗେ ଜିରାକୁ ଫୁଟେଇବାକୁ ଲାଗିବ। ଇଏ ସୁଟିଂ କରୁଥିଲେ, ମାନେ ଆନି ନାହିଁ ତ ମୁଁ କହିଲି ତମେ ଟିକେ ସୁଟିଂ କରିଦିଅ, ଛୁଙ୍କ କଲାବେଳେ ମୋର କ'ଣ ନା ପୋଡ଼ିଯାଏ ସୁଟିଂ କରୁ କରୁ, ତ ସିଏ ବି ଧରିଲେ, ତଥାପି ପୋଡ଼ିଗଲା, ଆଉ ଟିକେ ପୋଡ଼ିଥିଲା, କିନ୍ତୁ ବାସ୍ନା ଘିଅର ତ ବାସ୍ନା ବହୁତ ଭଲ ଆସୁଥିଲା। ଆଉ ଇଏ ହେଉଛି ଆକ୍ଚୁଆଲି ହବିଷ ଡାଲମା। ଏଥିରେ ହଳଦୀ ଖାଲି ଯାହା ପଡ଼ିଛି, ହଳଦୀ ନ ପଡ଼ିଲେ ପୁରା ହବିଷ ଡାଲମା। ଆମର ମହାପ୍ରଭୁ ଯାହା ଖାଆନ୍ତି ନା, ଆମ ଦେହ ପାଇଁ ଭଲ ଯାହା ସେଇ ଜିନିଷ। ଓଉର ଗୋଟେ ବାସ୍ନା ଆସେ, ଓଉକୁ ତା ମାନେ ନୁହେଁ ଯେ ଆମେ ତା ଭିତରେ ଚକଟିବା ନାହିଁ, ଓଉକୁ ସେପାରେଟ୍ କରିକି ବହୁତ ଲୋକ ସାଇଡ଼୍ରେ ଲଙ୍କା ସହିତ ତାକୁ ଚକଟନ୍ତି ଲୁଣ ଦେଇକି, ତ ମୁଁ ତ ସେମିତି ଘରେ କରେନି, କିନ୍ତୁ ଗୋଟେ ବଢ଼ିଆ ବାସ୍ନା ଆସେ, ସେଇ ବାସ୍ନା ପାଇଁ ଓଉ ପଡ଼ିଥାଏ। ଦେଶୀ ମୁଗ, ମୁଗର ବାସ୍ନା, ସାରୁ କ'ଣ କରିବ, ବହଳିଆ କରିଦେବ ଡାଲମାକୁ। ତ ଏ ଡାଲମାରେ ଯେତେ ପାଣି ପୁରେଇବେ ସେତେ ବହଳିଆ ହେଇ ଚାଲିଥିବ। ବାସ୍ ଏତିକି ଜିନିଷ ରୋଷେଇ କରିଥିଲି। ଆଳୁ ସିଝେଇଥିଲି, ମୋ ସ୍ୱାମୀଙ୍କର ସବୁବେଳେ ଆଳୁ ଦରକାର, ଆଳୁ ସିଝା ସବୁବେଳେ ଦରକାର, ତ ସିଝେଇଥିଲି। କହିଲେ କି ନାଇଁ ମୁଁ ଖାଇବିନି, କାହିଁକିନା ଏତେ ଜିନିଷ ହେଲାଣି ଆଉ ଆଳୁ ସିଝା ଦରକାର ନାହିଁ। ତାପରେ ଯଦି ସାଲାଡ଼ କରିବି ତାହେଲେ ଦହି ମିଶାଇଲେ ଖାଇବେ ନାହିଁ, ଦହିକୁ ସେପାରେଟ୍ ଖାଇବେ, ଦହି ଚିନି ପକାଇ ଖାଇବେ, ଦହି ଲୁଣ କଞ୍ଚା ଲଙ୍କା ପିଆଜ ପକାଇ ଯେଉଁ ରାଇତା କରନ୍ତି ସେମିତି ଖାଇବେ, କିନ୍ତୁ ସାଲାଡ଼ରେ ଦହି ପଡ଼ିବ ନାହିଁ, ପୁରା କାକୁଡ଼ି ଖାଲି ରହିବ। ତ ସେଇଭଳି ତାଙ୍କୁ ଦେଇଥିଲି ଖାଇବା ପାଇଁ। ଆଉ ଇଏ ଅଂଶର ଖାଇବା, ଯାହା ଘରେ ରୋଷେଇ ହୁଏ ସେଇ ଜିନିଷ ଛୁଆ ବି ଖାଆନ୍ତି। ତ ଏସବୁ ଖାଦ୍ୟ ଛୁଆ ଖାଇଲେ ବହୁତ ଭଲ। ଅଂଶ ଆଣି ଖାଆନ୍ତି, କୌଣସି ପ୍ରକାର ଏତେ ମାନେ ବହୁତ ଗୁଡ଼ିଏ ଏକ୍ସାଇଟେଡ଼ ହେଇକି ଖୁସିରେ ଖାଆନ୍ତି ନାହିଁ କି ମାନେ ଖରାପ ବି ତାଙ୍କୁ ଲାଗେ ନାହିଁ, ନର୍ମାଲ୍ ଯେମିତି ଖାଇବା କଥା ସେମିତି ଖାଆନ୍ତି। ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ ନିଜ କାମରେ ଏବଂ କିଛି ଭଲ କାମରେ, ଯାହା ଆପଣଙ୍କୁ ଭଲ ଲାଗେ କରିବା ପାଇଁ, ଇଣ୍ଟରେଷ୍ଟିଂ କାମ, ସେଥିରେ ଆପଣ ନିଜକୁ ବ୍ୟସ୍ତ ରଖନ୍ତୁ। ଦେଖିବେ ପୁରା ଦୁନିଆକୁ ଭୁଲିଯିବେ, କିଏ କ'ଣ କହିଲା ନ କହିଲା, କିଏ କ'ଣ ଆମ ବିଷୟରେ ଭାବୁଛି ନ ଭାବୁଛି, ଆମେ କାହା ବିଷୟରେ ଭାବିବା ପାଇଁ ସମୟ ହିଁ ପାଇବା ନାହିଁ, ଆଉ ଖୁସିରେ ଖୁସିରେ ଆପଣଙ୍କର ସମୟ କଟିଯିବ। ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣମାନଙ୍କୁ ଖୁସି ଲାଗିଥିବ। ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଖୁସି ଲାଗୁଛି। ଆଜି ପାଇଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ।